ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆଲୋଚନା କରିବା, ତ ଆମେ ଜିମ୍ ଯାଉଛେ, ତ ଆମ ବଡି ଇମ୍ପ୍ରୁଭ୍ କରିଛି। ଧର ଆମେ 6 ମାସ, ପ୍ରଥମରୁ 6 ମାସ ଜିମ୍ ଗଲେ, ବଡି ଇମ୍ପ୍ରୁଭ୍ କଲା, ସେଇ 6 ମନ୍ଥ ଇମ୍ପ୍ରୁଭ୍ କରିଛି। 6 ମନ୍ଥ ପରେ ଆଉ 6 ମନ୍ଥ, ଯେଉଁ ଆମେ ତ 1 ଇୟର୍ର କଥା ମୁଁ କହୁଛି, 6 ମନ୍ଥ ଇମ୍ପ୍ରୁଭ୍ କରିଛି, ଆଉ 6 ମନ୍ଥ ଇମ୍ପ୍ରୁଭ୍ କରୁନି, ଯେଉଁଠି ବଡି ସେଇଠି ରହିଯାଇଛି। ତ ଆମେ କ'ଣ ଭୁଲ କରୁଛେ କି ବଡି ସେଇଠି ରହିଯାଇଛି, ଷ୍ଟପ୍ ହେଇଯାଇଛି। ଯେତିକି ଇମ୍ପ୍ରୁଭ୍ ହେଇଥିଲା ପ୍ରଥମେ 6 ମାସ, ସେଇ ଇମ୍ପ୍ରୁଭ୍ ଅଛି ଆମ ପାଖରେ, ସେଇ ଇମ୍ପ୍ରୁଭ୍ ଅଛି, ଆଉ 6 ମାସରେ ଇମ୍ପ୍ରୁଭ୍ ହେଇନି। ପ୍ରଥମ ଭୁଲ ହେଉଛି ଆମେ ଯେଉଁ ଡାଇଟ୍ ନେଉଛେ, ଆମେ ଯେଉଁ ଡାଇଟ୍ ମେଣ୍ଟେନ୍ କରୁଥିଲେ ପ୍ରଥମରୁ, ସେଇ ଡାଇଟ୍ ଆମେ ମେଣ୍ଟେନ୍ କରିବାନି, ଡାଇଟ୍ ଚେଞ୍ଜ କରିବା। ଆମେ 4ଟା ରୁଟି ଖାଉଥିଲେ, ତାକୁ 5ଟା ରୁଟି କରିବା। ଆମେ ଖାଇଲେ ତ ବଡି ଗେନ୍ କରିବ। ତେଣୁ ଆମେ ସପ୍ଲିମେଣ୍ଟ ନେଉଛେ, ସେ ସପ୍ଲିମେଣ୍ଟ ମୁଁ ଗୋଟେ ସ୍କୁପ୍ ନେବି 6 ମାସ, ତାପରେ ପୁଣି ସେଇ ସ୍କୁପ୍ ବି 6 ମାସ ପର୍ଯ୍ୟନ୍ତ ଆହୁରି ନେବି। ସେଇଟା ହେଉଛି ଭୁଲ। ଯେଉଁଟା ଆମେ ଯେଉଁ ଡାଇଟ୍ ନେଉଛେ, ଡାଇଟ୍ ବି ନିହାତି ବଢ଼େଇବା ଦରକାର, କାହିଁକିନା ଡାଇଟ୍ ବଢ଼େଇଲେ ତ ମସଲ୍ ଗେନ୍ ହେବ। ତ ଖାଇଲେ ଆମେ ସେଇଟା ଗେନ୍ କରିବ ବଡି, ନ ଖାଇଲେ ବଡି ଗେନ୍ କରିବନି। ଖାଲି ଜିମ୍ ଗଲେ ଯେଉଁ ଡାଇଟ୍ ଆମେ ପ୍ରଥମରୁ ନେଇଥିଲେ, ସେଇ ଡାଇଟ୍ରେ କିଛି କିଛି ଇମ୍ପ୍ରୁଭ୍ କରିବେ, କିଛି କିଛି ଜିନିଷ ତା ଦେହରେ ଆଡ଼୍ କରିବେ, ପ୍ରୋଟିନ୍ ଜିନିଷ କିଛି କିଛି ତା ଦେହରେ ଆଡ଼୍ କରିବେ ଆଉ କ୍ୱାଣ୍ଟିଟି ବଢ଼େଇବେ। ପ୍ରଥମ ମିଷ୍ଟେକ୍ ହେଉଛି ଇଏ। ସେକେଣ୍ଡ ମିଷ୍ଟେକ୍ ହେଉଛି ଆମେ ଯେଉଁ ୱେଟ୍ ନେଉଥିଲେ ଜିମ୍ରେ, ଆମେ 6 ମାସ ଯେଉଁ ୱେଟ୍ ନେଉଥିଲେ, ପୁଣି ବର୍ଷ ସାରା ବି ସେଇ ୱେଟ୍ ନେଉଛେ। ତ ୱେଟ୍ରେ ବି ଇମ୍ପ୍ରୁଭ୍ ଆମେ କରୁନେ। ସେଇ 10 କେଜି ଡମ୍ବଲ୍ ନେଉଥିଲେ ବାଇସେପ୍ ପାଇଁ, ସେଇ 10 କେଜି ଡମ୍ବଲ୍ ହିଁ ମାରୁଛେ। ତେଣୁ ୱେଟ୍ ବି ଆମକୁ ଅଧିକା ନେବାର ଅଛି, 10, 12, 15, ଆସ୍ତେ ଆସ୍ତେ ୱେଟ୍ ଆମକୁ ବଢ଼େଇବାର ଅଛି। ଆମେ 10ଟା ପୁଷଅପ୍ ମାରୁଥିଲେ, ଆମ ମେନ୍ ହେଉଛି ଆମ ମାଇଣ୍ଡ। ଆମ ମାଇଣ୍ଡକି ଆମେ ସେଟ୍ କରିବା କି ମୁଁ ଆଜି 20ଟା ପୁଷଅପ୍ ମାରିବି, ମାରିବି ତ ମାରିବି, ତ ନିଶ୍ଚିନ୍ତ ମାରିପାରିବେ। ଯେତେବେଳେ ଆମେ କ୍ରେଜି ହେଇଯାଉଛେ ଜିମ୍ରେ ଯାଇକି ପୁଷଅପ୍ ମାରୁଛେ, 20ଟା ପୁଷଅପ୍ ଆମେ କେମିତି ମାରୁଛେ ନା କଣ୍ଟିନ୍ୟୁ ମାରୁଛେ। ତ ପ୍ରଥମ ମାସ ସେ ପ୍ରତିଦିନ 20ଟା ଲେଖା ଡିପ୍ସ ମାରିଲେ, ସେକେଣ୍ଡ ମାସରେ ବି ଆମେ ପ୍ରତିଦିନ 20ଟା ଲେଖା ଡିପ୍ସ ମାରିଲେ ନା, ଡିପ୍ସ ବି ଆମକୁ ବଢ଼େଇବାର ଅଛି। ଯେକୌଣସି ସେଟ୍ ହେଉ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଡିପ୍ସ ଉପରେ, ଯେକୌଣସି ଜିନିଷ ହେଉ, ଆମକୁ ୱେଟ୍ ବଢ଼େଇବାର ଅଛି ଆଉ ସେଟ୍ ବି ବଢ଼େଇବାର ଅଛି, ତାହେଲେ ବଡି ଗେନ୍ ହେବ। ତା ମଝିରେ ଆମେ ଯେଉଁ ରେଷ୍ଟ ନେଉଛେ, ଆମେ ଗୋଟେ ସେଟ୍ ଡିପ୍ସ ମାରିଲେ, 20ଟା ମାରିଲେ, ତା ଭିତରେ ଆମେ ଗୋଟେ ମିନିଟ୍ର ରେଷ୍ଟ ନେଉଛେ ନା, ରେଷ୍ଟଟାକୁ ବି କମାଅ। ରେଷ୍ଟ ଆମେ 60 ସେକେଣ୍ଡର ନେଉଛେ, ତାକୁ କମେଇକି ଆମେ 40 ସେକେଣ୍ଡ, 50 ସେକେଣ୍ଡ, 40-50 ସେକେଣ୍ଡ କର, ତାହେଲେ ବଡି ଗେନ୍ ହେବ। ଥାର୍ଡ଼ ରହୁଛି ଅଧିକା ସେଟ୍ ମାରିବା ଛୋଟ ମସଲ୍ ପାଇଁ। ଧର ବାଇସେପ୍ ଗୋଟେ ଆଉ ଟ୍ରାଇସେପ୍, ଇଏ ହେଉଛି ଛୋଟ ମସଲ୍, ଉପର ବାଇସେପ୍, ତଳ ବାଇସେପ୍, ଦୁଇଟା ବାଇସେପ୍ ଆମର ଅଛି। ତ ଆମେ ଆର 5ଟା ସେଟ୍ ମାରୁଛେ, ପୁଣି ଆର ବି 5ଟା ସେଟ୍ ମାରୁଛେ ନା, ଆର 2ଟା 3ଟା ସେଟ୍ ମାର, ତାର ବି 2ଟା 3ଟା, 5ଟା 6ଟା ସେଟ୍, 6ଟା ସେଟ୍ ହେଉଛି ବହୁତ ଛୋଟ ମସଲ୍ ପାଇଁ। କାହିଁକିନା ଅଧିକା ଆମେ ମାରିଲେ ଆମ ବାଇସେପ୍ କି ଟ୍ରାଇସେପ୍ ହେଉ, ଯେଉଁଟା ଛୋଟ ମସଲ୍ ଅଛି, ସେ ଷ୍ଟିଫ୍ ହେଇଯିବ, ସେମିତି ବଡି ଫୁଲିବନି। ତ ବଡି ଯେଉଁଠି ରହିଛି ସେଇଠି ରହିଯିବ, ଆଉ ଗେନ୍ କରିବନି। ଯଦି ବଡି ଗେନ୍ କରିବାର ଅଛି ତ ମୁଁ ଯେଉଁ ଜିନିଷ କହିଲି ତାକୁ ଫଲୋ କର। କିଛି ପଇସା ଲାଗୁନି, କିଛି ଲାଗୁନି ଆପଣଙ୍କୁ। ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ଏଇ ଜିନିଷ ଥରେ ଫଲୋ କର। ଯଦି ବଡି ଗ୍ରୋ ନ ହେବ, ଭାଇକି କମେଣ୍ଟ କରିବ, 100% ହେବ। ଡାଇଟ୍ ନିଅ, ଡାଇଟ୍ ବଢ଼େଇ ଚାଲ, ସେଟ୍ ବଢ଼େଇ ଚାଲ, ଆଉ ଛୋଟ ମସଲ୍ ପାଇଁ କମ୍ ମାର। 5ଟା 6ଟା ସେଟ୍ ଛୋଟ ମସଲ୍ ପାଇଁ ବହୁତ। ଆମେ 10ଟା 15 ସେଟ୍ ମାରିଲେ ସେ ଷ୍ଟିଫ୍ ହେଇଯାଉଛି ଆମ ବଡି, ସେଥିପାଇଁ ବି ଆମକୁ ବଡି ଗେନ୍ ହେଉନି। ପୁଣି ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଧନ୍ୟବାଦ।